2022ର ବଦଲା 2024ରେ। ଇଂଲଣ୍ଡଠୁ ବିଜୟ ପରେ କାନ୍ଦି ପକାଇଲେ ରୋହିତ। ଅପେକ୍ଷାର ଅନ୍ତ ଘଟିଛି। ଭାରତ 2024 ଟି20 ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିସାରିଛି। ଇଂଲଣ୍ଡକୁ 68 ରନ୍ରେ ଭାରତ ପରାଜିତ କରିବା ପରେ ଫାଇନାଲ ଟିକେଟ୍ ହାତେଇଛି। ତେବେ ଏହି ବିଜୟ ପରେ ଏକ ଭାବବିହ୍ୱଳ ଚିତ୍ର ସାମ୍ନାକୁ ଆସିଛି। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଡ୍ରେସିଂ ରୁମ୍ ବାହାରେ କାନ୍ଦୁଥିବାର ନଜର ଆସିଥିଲେ। କ୍ୟାମେରାରେ କଏଦ ହୋଇଥିବା ଚିତ୍ରରୁ ସ୍ପଷ୍ଟ ଜଣାପଡୁଛି, ରୋହିତ ତାଙ୍କ ଲୁହକୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ଇଂଲଣ୍ଡ ବିପକ୍ଷରେ ଭାରତ ସେମିଫାଇନାଲରେ ଏକ ବଡ଼ ବିଜୟ ହାସଲ କରିଛି। ମ୍ୟାଚ୍ ଶେଷ ହେବା ପରେ ସମସ୍ତ ଖେଳାଳି ଡ୍ରେସିଂ ରୁମ୍କୁ ଫେରୁଥିଲେ। ଏହି ସମୟରେ ରୋହିତ ଶର୍ମା ଏକ ଚେୟାରରେ ବସି କାନ୍ଦୁଥିବାର ଦେଖିବାକୁ ମିଳିଥିଲା। ବିରାଟ କୋହଲି ତାଙ୍କ ପାଖକୁ ଯାଇଥିଲେ ଆଉ ହାତ ମିଶାଇବାକୁ ଚେଷ୍ଟା କରିଥିଲେ, ଆଉ ତାଙ୍କୁ ଇମୋସନାଲ ଦେଖି ସେ ତାଙ୍କୁ ଆଶ୍ୱାସନା ଦେଇ ଚାଲି ଯାଇଥିଲେ। ଇଂଲଣ୍ଡଠାରୁ ସେମିଫାଇନାଲରେ ଜିତିବା ପରେ ରୋହିତଙ୍କ ଆଖିରୁ ଲୁହ ଚାଲି ଆସିଥିଲା, କାରଣ ସେ ଜାଣିସାରିଛନ୍ତି ତାଙ୍କ ସ୍ୱପ୍ନ ଆଉ ଟିମ୍ର ଅପେକ୍ଷା ଏବେ ପୂରଣ ହେବାକୁ ଯାଉଛି। ଗତ ଟି20 ବିଶ୍ୱକପ୍ରେ କ୍ୟାପ୍ଟେନ୍ ଭାବରେ ଯେଉଁ ଆଇସିସି ଟ୍ରଫି ହାସଲ କରିବାରୁ ବର୍ତ୍ତି ଯାଇଥିଲେ, ତାକୁ ପାଇବାକୁ ତାଙ୍କୁ ଆଉ ଗୋଟିଏ ସୁଯୋଗ ମିଳିଛି। ଏହି କଥାକୁ ମନେ ପକାଇ ରୋହିତ ଭାବବିହ୍ୱଳ ହୋଇପଡ଼ିଥିଲେ। ଆପଣଙ୍କର ମନେ ଥିବ 2022 ବିଶ୍ୱକପ୍ ସେମିଫାଇନାଲ କଥା, ଯେଉଁ ମ୍ୟାଚ୍ରେ ଭାରତ ଇଂଲଣ୍ଡଠାରୁ ପରାଜିତ ହୋଇଥିଲା। ଭାରତ 169 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲେ ବି ଇଂଲଣ୍ଡ ଏହାକୁ ସହଜରେ ପୂରଣ କରିଦେଇଥିଲା। ଇଂଲଣ୍ଡର ଦୁଇ ଓପନର ଜୋସ୍ ବଟଲର ଓ ଆଲେକ୍ସ ହେଲ୍ସ ମିଶି ଭାରତର ସ୍ୱପ୍ନକୁ ଧୂଳିସାତ କରିଦେଇଥିଲେ। ଏହି ମ୍ୟାଚ୍କୁ ଇଂଲଣ୍ଡ 10 ୱିକେଟରେ ଜିତି ଫାଇନାଲରେ ପ୍ରବେଶ କରିଥିଲା। ଏତେ ବଡ଼ ପରାଜୟକୁ ଭାରତ ସହଜରେ ହଜମ କରିପାରିନଥିଲା ଆଉ ଅପେକ୍ଷା କରିଥିଲା ପ୍ରତିଶୋଧ ନେବାକୁ। ଯାହାକୁ ଅପେକ୍ଷା ଥିଲା ତାହା ହିଁ ହେଲା। ପୁଣି ସେହି ସମୟ ଆସିଲା, 2024 ଟି20 ବିଶ୍ୱକପ୍ ସେମିଫାଇନାଲରେ ପୁଣି ମୁହାଁମୁହିଁ ହେଲେ ଭାରତ ଇଂଲଣ୍ଡ। ଏହି ମ୍ୟାଚ୍ରେ ଯଦି ବର୍ଷା ହୋଇଥାନ୍ତା, ତେବେ ଭାରତ ସିଧାସଳଖ ଫାଇନାଲରେ ପ୍ରବେଶ କରିଥାନ୍ତା। ହେଲେ ବର୍ଷା ଛାଡ଼ିବା ପରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ରୋହିତଙ୍କ ଅର୍ଦ୍ଧଶତକ ଓ ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ବ୍ୟାଟିଂ ଫଳରେ ଭାରତ 171 ରନ୍ କରିଥିଲା। 172 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଇଂଲଣ୍ଡ ଦଳ ଭାରତୀୟ ବୋଲରକୁ ସାମ୍ନା କରିପାରିନଥିଲା। ଇଂଲଣ୍ଡ 103 ରନ୍ରେ ଅଲ୍ ଆଉଟ୍ ହୋଇ ମ୍ୟାଚ୍ ହାରିଯାଇଥିଲା ଆଉ ଭାରତ 2022ର ବଦଲାକୁ ପୂରା କରିଥିଲା। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।